ନାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଯାଜକ ସିଲଭେରିୟସଙ୍କ ମୃତ ଶରୀରକୁ ଆଶୀର୍ବାଦ କରୁଛି, ଯାହା ଏହାଙ୍କର ସ୍ନାନ ସଂସ୍କାରକୁ ସ୍ମରଣ କରାଏ। ଯେଉଁ ବିଷୟରେ ସାଧୁ ପାଉଲ ଲେଖିଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ସହ ଏକୀଭୂତ ହେବା ସକାଶେ ଦୀକ୍ଷାସ୍ନାନ ଗ୍ରହଣ କରିଥିବା ଆମେ ସମସ୍ତେ ତାହାଙ୍କର ମୃତ୍ୟୁ ସହ ଏକୀଭୂତ ହେବା ପାଇଁ ଦୀକ୍ଷାସ୍ନାନ ଗ୍ରହଣ କରିଅଛୁ। ମୃତ୍ୟୁବରଣ କଲା ପରେ ପିତାଙ୍କର ମହିମାର୍ଥେ ଖ୍ରୀଷ୍ଟ ଯେପରି ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ସେହିପରି ନୂତନ ଜୀବନ ଅତିବାହିତ କରିବା ନିମନ୍ତେ ଆମ୍ଭେମାନେ ମଧ୍ୟ ତାହାଙ୍କର ସହ ସମାଧିସ୍ଥ ହୋଇଅଛୁ। କାରଣ ତାହାଙ୍କ ମୃତ୍ୟୁ ସ୍ୱରୂପ ଏକ ମୃତ୍ୟୁରେ ଆମ୍ଭେମାନେ ଯଦି ଏକୀଭୂତ ହେଉଛୁ, ତେବେ ତାହାଙ୍କର ପୁନରୁତ୍ଥାନ ସଦୃଶ ଏକ ପୁନରୁତ୍ଥାନରେ ସୁଦ୍ଧା ଆମେ ତାହାଙ୍କ ସହିତ ଏକୀଭୂତ ହେବା।
ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ ରଖୁଛି ମୋ ଜୀବନ, ପ୍ରିୟ ପ୍ରଭୁ ତୁମ ପାଦ ତଳେ। ପାପର ନିଆଁ ଜୀବନେ ଦେଇ, ପାପର ନିଆଁ ଜୀବନେ ଦେଇ, ମୋ ଜୀବନ ଆଜି ଜଳେ।
ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରି ସ୍ୱସମାନ ଆମର ଭାଇ ସିଲଭେରିୟସଙ୍କ ଶରୀରକୁ ତାହାଙ୍କ ମାନବିକ ଦୁର୍ବଳତା ସହ ସମାଧିରେ ସ୍ଥାପନ କରିବା ପାଇଁ ଆସିଅଛୁ। ଜୀବ ସକଳର ଜୀବନଦାତା ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ସେ ନିଜ ଶକ୍ତିରେ ଆମର ଏହି ଭାଇ ସିଲଭେରିୟସଙ୍କ ମରଦେହକୁ ସିଦ୍ଧି ପ୍ରଦାନ କରି ପୁନରୁତ୍ଥିତ କରିବେ ଓ ସାଧୁ ସାଧୀଙ୍କ ପୁଣ୍ୟ ଗହଣରେ ସହଭାଗୀ କରାଇବେ। ପରମ ପିତା ଏହି ମୃତ ପୁତ୍ର ସିଲଭେରିୟସଙ୍କ ପ୍ରତି ସଦୟ ବିଚାର ପ୍ରଦାନ କରି ତାଙ୍କ ସମସ୍ତ ପାପ କ୍ଷମା କରନ୍ତୁ। ଉତ୍ତମ ମେଷପାଳକ ଖ୍ରୀଷ୍ଟ ଆମର ଏହି ଭାଇ ସିଲଭେରିୟସଙ୍କ ପିତା ଈଶ୍ୱରଙ୍କ ସହ ଶାନ୍ତିରେ ବାସ କରିବାକୁ ନିରାପଦରେ ତାହାଙ୍କ ଗୃହକୁ କଢ଼ାଇ ନିଅନ୍ତୁ ଏବଂ ସନାତନ ସ୍ୱର୍ଗାଧିପତିଙ୍କ ସାନ୍ନିଧ୍ୟରେ ତଥା ସକଳ ସାଧୁ ସାଧୀଙ୍କ ଗହଣରେ ସେ ଆନନ୍ଦ ଲାଭ କରନ୍ତୁ। ସ୍ୱର୍ଗୀୟ ସାଧୁ ସାଧୀଗଣ ଏହାଙ୍କୁ ସାହାଯ୍ୟ କରିବାକୁ ଆସ, ସ୍ୱର୍ଗଦୂତଗଣ ଏହାଙ୍କୁ ଅଭ୍ୟର୍ଥନା କରିବାକୁ ଆସ। ଯେ ତୁମକୁ ଆହ୍ୱାନ କରି ମନୋନୀତ କରିଅଛନ୍ତି, ସେହି ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ତୁମକୁ ଗ୍ରହଣ କରନ୍ତୁ। ସ୍ୱର୍ଗଦୂତଗଣ ଆବ୍ରାହାମଙ୍କ ନିକଟରେ ତୁମକୁ ପହଞ୍ଚାଇ ଦିଅନ୍ତୁ। ଆମର ପୁଣ୍ୟ ସହଭାଗିତା ଆମ ନିକଟରେ ପ୍ରକାଶ କରିଅଛ। ପ୍ରଭୁ ସଦୟ ହୋଇ ଆମର ପ୍ରାର୍ଥନା ଶୁଣ। ତୁମ ପୁତ୍ର ସିଲଭେରିୟସଙ୍କୁ ସ୍ୱର୍ଗରାଜ୍ୟରେ ସ୍ୱାଗତ କର ଏବଂ ବିଶ୍ୱାସର ପ୍ରତ୍ୟୟରେ ଆମର ବିଚଳିତ ମନକୁ ଆଶ୍ୱାସନା ଦିଅ। ତୁମ ସହ ଆମର ଏହି ଭାଇ ସିଲଭେରିୟସଙ୍କ ସହିତ ଆମ ସମସ୍ତଙ୍କର ଭାବି ପୁନର୍ମିଳନ ପ୍ରତ୍ୟାଶା ଆମକୁ ଅନୁପ୍ରାଣିତ କରୁ। ଏହା ଆମେ ଭିକ୍ଷା କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଲୁହ ମୁଁ ପିଇଛି, ଆକୁଳେ କାନ୍ଦିଛି କେତେ ଦିନ ରାତି। ବାରମ୍ବାର ଯେବେ ଲୋକେ ପଚାରନ୍ତି ତୋ ପ୍ରଭୁ କାହାନ୍ତି, ମନ କାହିଁକିରେ ବିଚଳିତ ହେଉ କିମ୍ବା ଏତେ ଶୋକାନ୍ୱିତ? ରଖିଥା ଭରସା, ସେ ତୋର ସହାୟ, ସେ ତୋ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଢାଳି ଦେବେ ତାଙ୍କ ପ୍ରେମ ଅନୁଗ୍ରହ ସିଏ ଦିବସରେ, ରାତ୍ରିରେ ଗାଇବି ପ୍ରାର୍ଥନା ତୋଳିବି ତାଙ୍କ ଉଦ୍ଦେଶ୍ୟରେ। ମନ କାହିଁକିରେ ବିଚଳିତ ହେଉ କିମ୍ବା ଏତେ ଶୋକାନ୍ୱିତ? ରଖିଥା ଭରସା, ସେ ତୋର ସହାୟ, ସେ ତୋ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି।
ତୁମେ ନିଜେ 3 ଦିନ କବର ମଧ୍ୟରେ ରହି ତୁମ ଭକ୍ତଙ୍କ ସମାଧି ଗୁଡ଼ିକୁ ପୂତ ପବିତ୍ର କରିଅଛ। ସମାଧି ଗର୍ଭରେ ସେମାନଙ୍କ ମରଶରୀର ଧୂଳିସାତ ହେଲେ ସୁଦ୍ଧା ତୁମ ପରି ଦିନେ ସେମାନେ ମଧ୍ୟ ପୁନରୁତ୍ଥିତ ହେବେ ବୋଲି ଦୃଢ଼ ଆଶା ପୋଷଣ କରନ୍ତି। ତୁମେ ସଦୟ ହୋଇ ଏହି କବର ପ୍ରତି ଦୃଷ୍ଟିପାତ କର। ତୁମେ ହିଁ ପୁନରୁତ୍ଥାନ ଓ ଜୀବନ। ତୁମର ଏହି ପୁତ୍ର ସିଲଭେରିୟସଙ୍କୁ ସଗୌରବେ ପୁନରୁତ୍ଥାନ କରିବା ପର୍ଯ୍ୟନ୍ତ ଏହି କବରରେ ଶାନ୍ତିର ବିଶ୍ରାମ ଦିଅ। ହେ ପ୍ରଭୁ ଯୀଶୁ, ତୁମ ଦିବ୍ୟ ଆଲୋକ ଦର୍ଶନର ସୌଭାଗ୍ୟ ଏହି ପୁତ୍ର ଭାଇ ସିଲଭେରିୟସଙ୍କୁ ପ୍ରଦାନ କର, ଯେଉଁଠାରେ ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ସର୍ବଶକ୍ତିମାନ ପରମେଶ୍ୱର ଆମର ଭାଇ ସିଲଭେରିୟସଙ୍କୁ ଏହି ସଂସାରରୁ ନିଜ ନିକଟକୁ ଡାକି ନେଇଛନ୍ତି। ଯେଣୁ ମାଟିରେ ଘୋଡ଼ା ଏହାଙ୍କର ମୃତଦେହକୁ ଆମେ ମାଟିରେ ହିଁ କବର ଦେଉଛୁ। ଖ୍ରୀଷ୍ଟ ହିଁ ମୃତଙ୍କ ମଧ୍ୟରୁ ପ୍ରଥମ ପୁନରୁତ୍ଥିତ। ଆମେ ବିଶ୍ୱାସ କରୁ ଯେ ସେ ନିଜର ମହିମାମୟ ଦେହର ସାଦୃଶ୍ୟରେ ଆମର ନଶ୍ୱର ଦେହକୁ ରୂପାନ୍ତରିତ କରିବେ। ଆମେ ଆମର ଏହି ଭାଇ ସିଲଭେରିୟସଙ୍କୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରୁଅଛୁ। ପ୍ରଭୁ ତାଙ୍କୁ ଚିରଶାନ୍ତି ଧାମରେ ଉପନୀତ କରନ୍ତୁ ଏବଂ ଅନ୍ତିମ ଦିବସରେ ସେ ଏହାଙ୍କ ଦେହକୁ ପୁନରୁତ୍ଥିତ କରନ୍ତୁ। ପ୍ରଭୁ ଅଟନ୍ତି ମୋର ଜ୍ୟୋତି ତଥା ପରିତ୍ରାଣ, ମୁଁ କାହାକୁ ଭୟ କରିବି? ପ୍ରଭୁ ଅଟନ୍ତି ମୋ ଜୀବନର ଦୁର୍ଗ, ମୁଁ କାହା ପ୍ରତି ଭୟକାତର ହେବି?
ପ୍ରଭୁ ଭରସା ପ୍ରଭୁଙ୍କଠାରେ ଓ ସାହସୀ ଦୃଢ଼ ମନରେ।
ମୁଁ ପ୍ରଭୁଙ୍କ ନିକଟରେ ଗୋଟିଏ ବିଷୟ ପ୍ରତି ପ୍ରାର୍ଥନା କରେ, ମୁଁ ଏକ ବିଷୟର ସନ୍ଧାନ କରେ, ମୁଁ ଯେପରି ଆଜୀବନ ପ୍ରଭୁଙ୍କ ଆଳୟରେ ବସବାସ କରେ, ମୁଁ ଯେପରି ପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରେ, ମୁଁ ଯେପରି ପ୍ରଭୁଙ୍କ ଆଳୟରେ ତାହାଙ୍କ ଅଭୀଷ୍ଟ ସନ୍ଧାନ କରେ।
ପ୍ରଭୁ ଭରସା ପ୍ରଭୁଙ୍କଠାରେ ଓ ସାହସୀ ଦୃଢ଼ ମନରେ।
ମୋର କ୍ଲେଶ ସମୟରେ ତାହାଙ୍କ ଆଳୟରେ ସେ ମୋତେ ଆଶ୍ରୟ ଦେବେ, ମୋତେ ତାହାଙ୍କ ଶିବିରରେ ରୋପଣ ରଖିବେ। ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ମୃତ ହେଲେ ହିଁ ଜୀବିତ ରହିବ। ପ୍ରତ୍ୟେକ ଜୀବିତ ବ୍ୟକ୍ତି ଯେ ମୋ ଠାରେ ବିଶ୍ୱାସ ରଖେ, ସେ କେବେ ହିଁ ଅନନ୍ତ ମୃତ୍ୟୁ ଯନ୍ତ୍ରଣା ଭୋଗିବ ନାହିଁ। ପ୍ରଭୁ ଆମର ଭାଇ ସିଲଭେରିୟସଙ୍କୁ ତୁମ ଶରୀର ଓ ରୁଧିର ଭୋଜନ ଦ୍ୱାରା ପରିପୁଷ୍ଟ ହୋଇଥିଲେ। ତୁମର ସ୍ୱର୍ଗୀୟ ରାଜ୍ୟର ଦିବ୍ୟ ଭୋଜିରେ ତାକୁ ଅଂଶୀଦାର କର। ଏହା ଆମର ସବିନୟ ପ୍ରାର୍ଥନା।
କରୁଣାମୟ ପିତା, ତୁମ୍ଭେ ମୃତ ବନ୍ଧୁ ଲାଜାରଙ୍କ ସକାଶେ କାନ୍ଦିଲ। ପ୍ରଭୁ, ଆମେ ଦୁର୍ବଳ, ତୁମର ଇଚ୍ଛାକୁ ଗ୍ରହଣ କରିବା କଷ୍ଟକର ଅଟେ। ତୁମର ଅନୁଗ୍ରହ ପ୍ରଦାନ କର ଓ ଆମର ଏହି ଦୁଃଖରେ ଆମ୍ଭମାନଙ୍କୁ ସାନ୍ତ୍ୱନା ଦିଅ। ସେଥିପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ମୃତ ଲୋକଙ୍କୁ ପୁନର୍ଜୀବିତ କରିଥିଲ। ଆମର ଭାଇ ସିଲଭେରିୟସଙ୍କ ପାପ ସକଳ କ୍ଷମା କରି ତାଙ୍କୁ ତୁମର ଚରଣ ତଳେ ଆଶ୍ରୟ ଦିଅ। ଏଥି ନିମନ୍ତେ ଆମେ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ଅନୁତପ୍ତ ବ୍ୟକ୍ତିଙ୍କୁ ସ୍ୱର୍ଗ ରାଜ୍ୟର ପ୍ରତିଶ୍ରୁତି ଦେଇଥିଲ। ଆମର ଭାଇ ସିଲଭେରିୟସ ମର୍ତ୍ତ୍ୟଧାମରେ ଥିଲାବେଳେ ଅନେକ ଉତ୍ତମ କାର୍ଯ୍ୟ କରିଅଛନ୍ତି। ଏଣୁ ତାଙ୍କୁ ତୁମର ସକଳ ସାଧୁ ସାଧ୍ୱୀଙ୍କ ନିକଟରେ ଉପନୀତ କର। ଏଥି ନିମନ୍ତେ ଆମେ ପ୍ରାର୍ଥନା କରୁ।
ସ୍ୱର୍ଗସ୍ଥ ପିତା,
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ଯେପରି ଅପରାଧୀ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ତୁମକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ଆମର ପ୍ରାର୍ଥନା ଶୁଣ। ସଦୟ ହୋଇ ତାଙ୍କର ଅପରାଧ କ୍ଷମା କର। ଜୀବିତ ଥିବା ସମୟରେ ସେ ତୁମର ଇଚ୍ଛା ସର୍ବଦା ପାଳନ କରିବାକୁ ଚାହୁଁଥିଲେ ଏବଂ ତାଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ସକାଶୁ ସେ ତୁମର ଭକ୍ତ ମଣ୍ଡଳୀ ସହ ସଂଯୁକ୍ତ ଥିଲେ। ଆଜି ତାଙ୍କୁ ତୁମରି କୃପାରେ ସ୍ୱର୍ଗଦୂତ ଓ ସାଧୁ ସାଧୁଙ୍କ ଗହଣରେ ସ୍ଥାନ ଦିଅ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମେ ଭିକ୍ଷା କରୁ। ପ୍ରଭୁ କୃପା କର। ଖ୍ରୀଷ୍ଟ କୃପା କର। ପ୍ରଭୁ କୃପା କର। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା,
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ।
ପ୍ରଲୋଭନ ଆଡ଼କୁ ଚଳାଅ ନାହିଁ।
ରକ୍ଷା କର।
ପ୍ରଭୁ ତାଙ୍କୁ ଚିରଶାନ୍ତି ପ୍ରଦାନ କର। ନରକର ଦ୍ୱାର ସକଳରୁ ସେ ଶାନ୍ତିରେ ବିଶ୍ରାମ ନିଅନ୍ତୁ। ହେ ପ୍ରଭୁ, ମୋର ପ୍ରାର୍ଥନା ଶୁଣ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ପ୍ରଭୁ, ତୁମର ସେବକ ସିଲଭେରିୟସଙ୍କ ଆତ୍ମା ତୁମ ନିକଟରେ ସମର୍ପଣ କରୁଅଛୁ, ଯେପରି ସେ ଇହ ଜଗତରୁ ବିଦାୟ ନେଇ ତୁମ ସହ ନିବାସ କରିବେ। ସେ ଜୀବଦଶାରେ ମାନବୀୟ ଦୁର୍ବଳତା ବଶତଃ ଯେଉଁ ସକଳ ପାପ କରିଅଛନ୍ତି, ତୁମର ସଦୟ ପ୍ରେମର ଅନୁଗ୍ରହରେ ସେ ସକଳ ଧୌତ କର। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମେ ଭିକ୍ଷା କରୁ। ପ୍ରଭୁ ତାଙ୍କୁ ଚିରଶାନ୍ତି ପ୍ରଦାନ କର।
हे मेरे जन, पिता के भवन मैं जा रहा हूँ, स्वर्गीय गेह मैं जा रहा हूँ, स्वीकारने आज अनंत जीवन। स्वर्गिक पिता का प्रेम मैंने दिखाया, अब जा रहा हूँ मैं वो स्वर्ग धाम। स्वर्गिक पिता का प्रेम मैंने दिखाया, अब जा रहा हूँ मैं वो स्वर्ग धाम। हे मेरे जन, विदा ले रहा हूँ, पिता के भवन मैं जा रहा हूँ, स्वर्गीय गेह मैं जा रहा हूँ, स्वीकारने आज अनंत जीवन। मिट जाएंगे ये सुख धन सारा, साथ रहेगा ही निर्मल प्रेम। मिट जाएंगे ये सुख धन सारा, साथ रहेगा ही निर्मल प्रेम। हे मेरे जन, विदा ले रहा हूँ, पिता के भवन मैं जा रहा हूँ, स्वर्गीय गेह मैं जा रहा हूँ, स्वीकारने आज अनंत जीवन। ख्रीस्त के साथ जो मर जाएगा, ख्रीस्त के साथ ही जी उठेगा। ख्रीस्त के साथ जो मर जाएगा, ख्रीस्त के साथ ही जी उठेगा। हे मेरे जन, विदा ले रहा हूँ, पिता के भवन मैं जा रहा हूँ, स्वर्गीय गेह मैं जा रहा हूँ, स्वीकारने आज अनंत जीवन।
Deep calls to deep, and my soul finds no resting place but Him. He is my God, the yearning of my soul His touch can still. And each rare moment I felt His presence, I shall remember and forever cherish. How, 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 how. Deep calls to deep, Guest. He gives me food, the hunger of my soul is laid to rest, and each